ଆମେ ଭାଇ ଆଜି ନାଟ ଦେଖିବା ପାଇଁ ଯାଉଛୁ ଆଉ ଚନ୍ଦାହାଣ୍ଡିକୁ ଆମେ ଭାଇ ଉମରକୋଟରୁ। ଆରେ ଇଏ ଦେଖ ଭାଇ, କେମିତି ଷ୍ଟାଇଲ ମାର। ଏପଟ ଦେଖ ଭାଇ, ଲକି ମାମା, ଏପଟ ଆମର ଭାଇନା ବସିଛି ଦେଖ। ଆରେ ଏଇଟା ହଉଛି ଭାଇ ସେ ଘାଟି ପାଖରେ ଯୋଉ ମନ୍ଦିର ଅଛି ସେଇଟା। ଆଉ ବର୍ତ୍ତମାନ ଆମେ ମନ୍ଦିର ପାଖରେ ଠିଆ ହେଇ ତ ଏବେ ଯିବୁ ଆମେ ନାଟ ଦେଖିବା ପାଇଁ, ଖାଲି ଯାଉଛୁ ତ ଡାଇରେକ୍ଟ ନାଟରେ ଯାଇକି ଦେଖା ହବ। ଆଉ
ଆକ୍ଚୁଆଲି ଭାଇ, ଏ ଜାଗାରେ ପହଞ୍ଚୁ ପହଞ୍ଚୁ ଆମେ ଏଇ ନାଟଟା ଆରମ୍ଭ ହେଇଯାଇଛି। ଆଉ ଭାଇ, ଆମେ ଏଠି ଆସିକି ଦେଖିଲା ପରେ ପୁରା ନାଟ ଅଧା ସରି ଯାଇଥିଲା ଆଉ ଆମେ ଏଠି ପହଞ୍ଚିଲୁ। ଆମେ ଘାଟି ବୁଲେଇବା ସମୟରେ ହିଁ ବହୁତ ସମୟ ହେଇଯାଇଥିଲା, କାହିଁକିନା ଘାଟି ଆମେ ବହୁତ ହି ସ୍ଲୋଲି ବୁଲେଇଥିଲୁ।
ଯେ ରାଜନ ତୁମ ସହଯୋଗୁ ଏ ମୁକ୍ତାଗଡ଼ରେ, ତୁମ ସହଯୋଗୁ ଏ ମୁକ୍ତାଗଡ଼ରେ କରୁଛି ରାଜ ଶାସନ। ସେହି ଦାରୁ ବ୍ରହ୍ମା ପତିତ ପାବନ। ତୁମନ୍ତ ରଚନା ଅନ୍ୟ ମହାମନ୍ତ୍ରୀ ତୁମରି ଭକତି ଧନ୍ୟ ତୁମର ଜୀବନ। ଧନ୍ୟ ମହାମନ୍ତ୍ରୀ ତୁମରି ଭକତି ଧନ୍ୟ ତୁମର ଜୀବନ। ମହାମନ୍ତ୍ରୀ ବଳବନ୍ତ। ଆଜ୍ଞା ଈଶ୍ୱର। ତମେ ତ ଜାଣିଛ।
ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା। ଏ ଦୁନିଆରେ ଏଇଠି ଅଭିନୟ କରିବାକୁ କିଛି ଲାଭ ନାହିଁ। ନିଜର ବାସ୍ତବ ଜୀବନକୁ ସ୍ୱଭାବ କରିବାକୁ ହେଲେ, ବିସ୍ତାର କରିବାକୁ ହେଲେ ପ୍ରଥମେ ଶାସନ କରିବାକୁ ପଡ଼ିବ। ମହେଶ ଚନ୍ଦ୍ର ଏ ଏମିତି ପରିବେଶରେ ଗଢ଼ା ସେ ନିଆଁ ଠାରୁ ଅଧିକ ପୃଥିବୀ ଠାରୁ ଅଧିକ ତୀବ୍ର। ଏ ମହେଶର ଚକ୍ରାନ୍ତ ଗୋଟିଏ ଚାଲ ମହାଚାଲ। ସେ ଆଉ ବଞ୍ଚିପାରେ ନା, ତାକୁ ବାଘ
ସାଜି ସଙ୍ଗ ତତେ ରଙ୍ଗ ଭଲରେ, ସାଜି ସଙ୍ଗ ତତେ ରଙ୍ଗ ଭଲରେ, ନାନା ସ୍ଥାନ ନାନା ରୂପ ଦେଖାଏ ରେ। ସାଜି ସଙ୍ଗ ତତେ ରଙ୍ଗ ଭଲରେ।
ଆଖିରେ ଦେଖିଲେ ପର ନାରୀ ଯୁବତୀ, ହୀରା ନୀଳମତି ରାଜ ଧନ ସମ୍ପତ୍ତି। ଆଖିରେ ଦେଖିଲେ ପର ନାରୀ ଯୁବତୀ, ହୀରା ନୀଳମତି ରାଜ ଧନ ସମ୍ପତ୍ତି। ଖାଲି ଟଙ୍କା ପାଇଁ ମୁଁ ପାଗଳରେ, ଖାଲି ଟଙ୍କା ପାଇଁ ମୁଁ ପାଗଳରେ। ହଁ, ଖାଲି ଟଙ୍କା ପାଇଁ ମୁଁ କିଛି ବି କରିପାରେ। ଅନେକ ଅନେକ କୃପା ନାହିଁ। ଖାଲି ଟଙ୍କା ପାଇଁ କୋଉଠି ଯୋଗେଶ୍ୱର, କୋଉଠି ସିଦ୍ଧେଶ୍ୱର, ଆଉ କୋଉଠି ନାଗେଶ୍ୱର। ଖାଲି ଟଙ୍କା ପାଇଁ। ହେଲେ ଏଇ ସୁବର୍ଣ୍ଣପୁର ରାଜ୍ୟର ରାଜକୁମାରୀ ପୂଜା, ପୂଜାର କଣ ଥିବା ମୋ ହୃଦୟଟା ତା ଉପରେ ଲାଗିଯାଇଛି। ମୁଁ ପୂଜାକୁ ବହୁତ ଭଲ ପାଏ, ବହୁତ। ମୁଁ ଏ ସୁବର୍ଣ୍ଣପୁର ରାଜ୍ୟରେ ପୂଜାକୁ ପାଟରାଣୀ କରିବି, ପାଟରାଣୀ। ଆଉ ପୀଡ଼ାର ଅକ୍ଷର ପାଳନ କରିଛି। ଆଉ ସେ ମୋ ବଡ଼ ମାମୁଁ ରାଜା ସତ୍ୟବନ୍ତଟା ମତେ ବହୁତ ଘୃଣା ନଜରରେ ଦେଖୁଥିଲେ, ବହୁତ ଅପମାନ କରୁଥିଲେ ମାମୁଁ। ସେଥିପାଇଁ ମୁଁ ସହ୍ୟ କରି ନପାରି ସବୁଦିନ ପାଇଁ ଉପରକୁ ପଠେଇଦେଲି।
ଭଲ କରିଛୁ। ମୋ କହିବା ଅନୁସାରେ ତୋ ବଡ ମାମୁଁ ତାକୁ ସବୁଦିନ ପାଇଁ ତୁ ସଫା କରିଦେଲୁ। ଆଉ ଭଣଜାରେ, ସେଇ ନାରାୟଣ ଦାସଟାକୁ ମଧ୍ୟ ସଫା କରିଦେଲୁ। ହେଲେ ଭଣଜାରେ, ଏବେ ମଧ୍ୟ ଏଇ ସୁବର୍ଣ୍ଣପୁର ରାଜ୍ୟ ରାଜ ସମ୍ପତ୍ତିଟା ଆମ ହାତ ମୁଠାରେ ନାହିଁ ରେ ଭଣଜା।
ଏ କଣ କହୁଛ ବାବୁ? ଏ କଣ କହୁଛ ବାବୁ? ଏ ସୁବର୍ଣ୍ଣପୁର ରାଜ୍ୟର ରାଜ ସମ୍ପଦ ଆମ ହାତ ମୁଠାରେ ନାହିଁ ମାନେ କଣ କହିବାକୁ ଚାହୁଁଛ ବାବୁ? ଖୋଲା କରି କୁହ ବାବୁ।
ଆରେ ଭଣଜା, ଏବେ ମଧ୍ୟ ଆମ ରାସ୍ତାରେ ଗୋଟିଏ କଣ୍ଟା, ଆଉ ତୁ ସେଇ କଣ୍ଟାଟାକୁ ଯେଉଁଦିନ ପର୍ଯ୍ୟନ୍ତ ସଫା କରି ନ ଦେଇଛୁ, ଏଇ ସୁବର୍ଣ୍ଣପୁର ରାଜ୍ୟ ରାଜ ସମ୍ପତ୍ତିଟା କେବେ ହେଲେ ମଧ୍ୟ ଆମର ହବନି ରେ ଭଣଜା।
ମାମୁଁ, ଆମ ରାସ୍ତାରେ କଣ୍ଟା? କୁହ ବାବୁ, ସେ କଣ୍ଟାଟା କିଏ? ମୋ ସବୁଦିନ ପାଇଁ ରାସ୍ତାରୁ ସଫା କରି।
ଆମ ରାସ୍ତାର କଣ୍ଟା ଆଉ କେହି ନୁହେଁ ରେ ଭଣଜା, ଆମ ରାସ୍ତାର କଣ୍ଟା ହେଉଛି ପୂଜା।
କଣ କହୁଛ ମାମୁଁ? ଆମ ରାସ୍ତାର କଣ୍ଟାଟା ପୂଜା?
ଆରେ ଭଣଜା।
ନାଇଁ ମାମୁଁ, ନାଇଁ, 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 ନାଇଁ। ଏ ତମେ କଣ କହିଯାଉଛ ମାମୁଁ?
ଆରେ ଭଣଜା, ପୂଜା ଯଦି ବଞ୍ଚି ରହେ ତାହେଲେ ତା ବାପାର ସମସ୍ତ ସମ୍ପତ୍ତିଟାକୁ ସେ ଦିନେ ନା ଦିନେ ଅଧିକାର କରିନବ ରେ ଭଣଜା।
ଆରେ ମାମୁଁ, ପୂଜାକୁ ମୁଁ ବହୁତ ଭଲ ପାଏ ମାମୁଁ, ବହୁତ ଭଲ ପାଏ ପୂଜାକୁ। ପରା ମୋ ସୁବର୍ଣ୍ଣପୁର ରାଜ୍ୟରେ ତାକୁ ପାଟରାଣୀ କରିବି ବୋଲି ଭାବୁଛି, ଆଉ ତମେ କହୁଛ ପୂଜାଟାକୁ ସବୁଦିନ ପାଇଁ ଶେଷ କରିଦେବାକୁ। ନାଇଁ ମାମୁଁ, ନାଇଁ, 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 ଏ କଥା କେବେ ବି ହେଇପାରିବନି।
ଆରେ ଭଣଜା, ତୁ କଣ ପୂଜାଟାକୁ ପାଟରାଣୀ କରିବାର ସ୍ୱପ୍ନ ଦେଖି ସାରିଲୁଣି ରେ ଭଣଜା? ହେଲେ ଭଣଜାରେ, ପୂଜା ତ ତତେ ଘୃଣା କରେ ରେ ଭଣଜା। ଆରେ ଭଣଜା, ପୂଜା କହେ, ତୁ କୁଆଡ଼େ ଗୋଟେ ସୁବର୍ଣ୍ଣପୁର ରାଜ୍ୟର ଚାକର ରେ ଭଣଜା, ଚାକର।
କଣ ନାଇଁ ସିଆଡ଼େ କଣ କଥାବାର୍ତ୍ତା କରୁଛ ବାବୁ? ପୂଜା ମୋ ବାବଦରେ କେବେ ବି ଏମିତି କଥା କହିପାରିବନି। ଯାହା ଆସୁଛି ତାହା ତମେ। ନାଇଁ ମାମୁଁ, ନାଇଁ, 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 କଦାପି ମୁଁ ବିଶ୍ୱାସ କରିବିନି।
ଏ ଭଣଜା, ତାହେଲେ ତୋର ଏ ସାନ ମାମୁଁ ଚାଣକ୍ୟ ଚହଟ ରହ, ତାହେଲେ ଗୋଟିଏ ମିଛୁଆ। ଆଉ ଆରେ ଭଣଜା ମହେଶ୍ୱର, ପୂଜାଟାକୁ ମୁଁ ତୋ ସହିତ ବାହା ଦେବା ପାଇଁ ପ୍ରସ୍ତାବ ରଖିଥିଲି ରେ ଭଣଜା। ହେଲେ ପୂଜା ମତେ କହିଲା, ପୂଜା କହିଲା, ତୁ ତ କୁଆଡ଼େ ଗୋଟେ ସୁବର୍ଣ୍ଣପୁର ରାଜ୍ୟର ଚାକରରେ ଭଣଜା, ତତେ ବାହା ହବନି ରେ ଭଣଜା।
ଏ ମହେଶ୍ୱର, ମଣିଷ କମ, ଶାଗୁଣା ବେଶୀ, କଥା କମ, ମାଡ଼ ବେଶୀ। ଏ ମହେଶ୍ୱର, ହାରିବା ଶିଖିନି ମାମୁଁ, ଜିତିବା ହିଁ ତା ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ପୂରା କରିବା ପାଇଁ ମୁଁ ସବୁ ସୀମା ଲଙ୍ଘନ କରିଯାଏ, ଆଉ ସେ ଲକ୍ଷ୍ୟର ଗନ୍ତବ୍ୟ ସ୍ଥଳକୁ ହାସଲ କରିନିଏ। ସେ ପୂଜାଟା ଯଦି ମୋ କଥାକୁ ଅମାନ୍ୟ କରେ, ତାହେଲେ ତା ମା ବାପାକୁ ଯେମିତି ଉପରକୁ ପଠେଇ ଦେଇଛି, ତାକୁ ମଧ୍ୟ ସବୁଦିନ ପାଇଁ ଶେଷ କରିଦେବି, ବୁଝିଲ? କେବେ ବି ମୁଁ ସଂକୋଚ କରିବିନି ବାବୁ, କେବେ ବି ସଂକୋଚ କରିବିନି।
ମହେଶ୍ୱର, ତମେ ଏ କଥା କହିପାରୁଛ?
ଆରେ ପୂଜା,
ଛି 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 ମହେଶ୍ୱର, ଛି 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 ମହେଶ୍ୱର, ତମେ ସେଇ ମହେଶ୍ୱର ନା ଯେ କି ଅସହାୟ ରୋଗିଣା ବ୍ୟକ୍ତି ବୋଲି ମତେ ପରିଚୟ ଦେଇ ମନେ ମନେ ଭଲ ପାଇବାକୁ ବସିଥିଲ? ତମେ ସେଇ ମହେଶ୍ୱର ନା ଯେ କି ଜଣେ ଭଦ୍ର ଲୋକ ବୋଲି ମତେ କଥା ଦେଇ ବିବାହ ପାଇଁ ବାଧ୍ୟ କରିଥିଲ? ଜାଣିଛ ତମେ ପାଗଳ ହେଇଯାଇଛ ବୋଲି ମୁଁ ଏଇ ମନ୍ଦିର ସେଇ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି ମୁଁ ନିଜେ ବି ପାଗଳି ହେବା ପାଇଁ ସାଜିଥିଲି। ଶେଷରେ ତମେ କଣ ମୋ ସାଙ୍ଗରେ ଏଇଆ କଲ? ଆଉ ତମେ ମୋର ସେଇ ସାନ ବାପା ନା? ପିଲାଟି ଦିନରେ ବାପା ମା ଆରପାରିକୁ ଚାଲିଗଲା ପରେ ଆଶ୍ରୟ ନେଇଥିଲି ତମର ନିକଟରେ। ମୁଁ କଣ ତମର ନିଜର ଝିଆରୀ ନ ହେଇ ନିଜ ଝିଅ ହେଇଥାନ୍ତି? ଶେଷରେ ତମେ କଣ ମୋ ସାଙ୍ଗରେ ଏଇଆ କଲ?
ହ୍ୟାଲୋ ପୂଜା, ଏଇଟା ସବୁ ତୋ ବାପା ପାଇଁ ହିଁ ହେଲା।
ସାନ ବାପା,
ହ୍ୟାଲୋ ପୂଜା, ତୋ ବାପା କାହିଁକି ମତେ ମୋ ପିତୃ ଅର୍ଜିତ ସମ୍ପତ୍ତିରୁ ବଞ୍ଚିତ କରିଦେଇଥିଲା? ହ୍ୟାଲୋ ପୂଜା, ତୋ ବାପା ମତେ ଘୃଣା କରୁଥିଲା ଲୋ। ହ୍ୟାଲୋ ପୂଜା, ମୋ ପାଖରେ ସମ୍ପତ୍ତି ନଥିଲା ବୋଲି ତୋ ବାପା ମତେ ସମ୍ମାନ ଦଉନଥିଲା ଲୋ।
ନାଇଁ ସାନ ବାପା, ନାଇଁ।
ହ୍ୟାଲୋ ପୂଜା, ଏଇ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ତା ପାଖରେ ସମ୍ପତ୍ତି ଦରକାର ଲୋ। ଯାହା ପାଖରେ ସମ୍ପତ୍ତି ନାହିଁ, ତା ପାଖରେ ସମ୍ମାନ ନାହିଁ। ସେଇଥିପାଇଁ ମୋ ବାପା ତାକୁ ମୁଁ ସବୁଦିନ ପାଇଁ ଚିତା କାଟିଦେଲି ଲୋ। ହଁ, ମୁଁ ତୋ ବାପାର ସମସ୍ତ ସମ୍ପତ୍ତିଟାକୁ ହାସଲ କରିଦେଲି ଲୋ। ଆଉ ଏବେ ତୋତେ ମଧ୍ୟ ସବୁଦିନ ପାଇଁ ଚିତା କାଟିଦେବି, ଆଉ ମୁଁ ହେଇଯିବି ଏଇ ସୁବର୍ଣ୍ଣପୁର ରାଜ୍ୟର ଏକମାତ୍ର ଉତ୍ତରାଧିକାରୀ।
କଣ କହୁଛ ମାମୁଁ? ପୂଜାର କିଛି ହବନି ମାମୁଁ, ପୂଜାର କିଛି ହବନି। ପୂଜାକୁ ମୁଁ ବହୁତ ଭଲ ପାଏ ମାମୁଁ, ବହୁତ ଭଲ ପାଏ। ମୋ ପୂଜାକୁ ଏଇ ସୁବର୍ଣ୍ଣପୁର ରାଜ୍ୟରେ ତାକୁ ପାଟରାଣୀ କରିବି, ପାଟରାଣୀ, ବୁଝିଲ?
ଚୁପ୍ କର। ବହୁତ ଅଭିନୟ କଲ ତମେ, ବହୁତ ଅଭିନୟ କରିସାରିଛ। ତମ ମାନଙ୍କର ଅସଲ ଚେହେରା ଆଜି ଧରା ପଡିଯାଇଛି। ତମେ ମାନେ ମୋ ସାଙ୍ଗରେ ବିଶ୍ୱାସଘାତକ କରିଛ, ମୋ ବିଶ୍ୱାସରେ ବିଷ ଦେଇଛ। ତମେ ମାନେ ମୋ ବାପା ମାଙ୍କୁ ହତ୍ୟା କରିଛ, ସମ୍ପତ୍ତି ଲୋଭରେ ମତେ ମାରିବା ପାଇଁ ଚେଷ୍ଟା କରିଛ। ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ବି ଛାଡ଼ିନି। ଯୋଉ ନିଆଁରେ ଜଳି ପୋଡ଼ି ପାଉଁଶ ହେବା ପାଇଁ ତମେ କହିଥିଲ ନା, ସେଇ ନିଆଁରେ ତମେ ମାନେ ଜଳି ପୋଡ଼ି ପାଉଁଶ ହେଇଯିବ। ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ନୁହଁ, କାହାରିକୁ ବି ନୁହଁ, କାହାରି।
ତାମାନେ ଆମ କଥା ତୁ ସବୁ ଶୁଣି ନେଇଛୁ।
ହଁ, ମୁଁ ତମ କଥା ସବୁ ଶୁଣି ଯାଇଛି, ତମମାନଙ୍କର ସବୁ କଥା ଜାଣିପାରୁଛି ମୁଁ।
ହ୍ୟାଲୋ, ଏ ପୂଜା, ବାଘର ଦନ୍ତା ଭିତରେ ପଶିଛୁ, ଆଉ ବାହାରି ଯିବାଟା ଏତେ ସହଜ କଥା ବୋଲି ଭାବୁଛୁ? ହ୍ୟାଲୋ, ଏ ପୂଜା, ଯଦି ମୋ କଥାରେ ରାଜି ନା ହଉ, ତାହେଲେ ସବୁଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବି, ବୁଝିଲୁ?
ନା।
ଆଉ ପିଟି ପିଟି ଦେହରୁ ଛାଲଟା ଉପାଡ଼ି ଦେବି।
ତମ କଥାରେ ମୁଁ କେବେ ବି ରାଜି ହେବିନି। ତମେ ମାନେ ମୋ ବାପା ମାଙ୍କୁ ହତ୍ୟା କରିଛ, ସମ୍ପତ୍ତି ଲୋଭରେ ମତେ ମାରିବା ପାଇଁ କୁଳ ଚକ୍ରାନ୍ତ କରିଛ। ମୁଁ ତମ କଥାରେ କେବେ ବି ରାଜି ହେବିନି, କେବେ ବି ନୁହଁ, କେବେ ବି।
କଣ କହିଲୁ? କଥାରେ ରାଜି ହେବୁନି?
ନା।
ଆରେ ଧକ୍କା ମାରିକି ଚାଲିଗଲା ବାବୁ। ଯେମିତି ହେଲେ ମୁଁ ତାକୁ ଧରିବାକୁ ପଡ଼ିବ, ନହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ ବାବୁ। ଚାଲ ବାବୁ, ଆରମ୍ଭ।
ହେ ଭଗବାନ, ହେ ପ୍ରଭୁ ଶିବ ଶଙ୍କର, ହେ ଭୋଳା ଶଙ୍କର, ଏ ପାପୀ ମାନଙ୍କର ମତେ ରକ୍ଷା କର ପ୍ରଭୁ, ଏ ପାପୀ ମାନଙ୍କର ମତେ ରକ୍ଷା କର। ସେମାନେ ମୋ ପଛେ ପଛେ ଗୋଡ଼ାଇଛନ୍ତି, ମତେ ଜୀବନରେ ମାରିଦେବେ ପ୍ରଭୁ, ମତେ ଜୀବନରେ ମାରିଦେବେ। ସେ ପାପୀ ମାନେ ମୋ ବାପା ମାଙ୍କୁ ହତ୍ୟା କରିଦେଇଛନ୍ତି, ସମ୍ପତ୍ତି ଲୋଭରେ ମତେ ମାରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି? କୁଆଡ଼େ ଯିବି? ମୁଁ କିଛି ବି ଜାଣିପାରୁନି। କୁଆଡ଼େ ଯିବି, କୁଆଡ଼େ ଯିବି? ହଁ, ସେଇଠି ମା ଦୁର୍ଗାଙ୍କର ମନ୍ଦିର ଦେଖାଯାଉଛି, ସେଇ ମା ଠାକୁରାଣୀଙ୍କର ମନ୍ଦିର ଦେଖାଯାଉଛି। ମୁଁ ସେଇ ମନ୍ଦିର ଭିତରେ ଲୁଚିଯିବି। ସେଇ ମନ୍ଦିର ଭିତରେ ଲୁଚି ମୋ ଜୀବନକୁ ବଞ୍ଚାଇବି। ହଁ, ମୁଁ ଯାଏ ସେଇ ମନ୍ଦିରରେ ଲୁଚିଯିବି।
ଆରେ ମାମୁଁ, ଏଇ ରାସ୍ତା ଦେଇକି ଆସିଥିଲେ ମାମୁଁ, ହେଲେ ସେ ଗଲା କୁଆଡ଼େ ମାମୁଁ? ସେ ଗଲା କୁଆଡ଼େ? ସେ ରାସ୍ତାରେ ହଜିଗଲା କି ମାମୁଁ?
ଆରେ ଭଣଜା ମଉସା, ତୁ ସାମାନ୍ୟ ଟୋକିଟାକୁ ମାରି ପାରିଲୁନି ରେ ଭଣଜା। ମୁଁ କଣ ତତେ ପିଲାଟି ଦିନରୁ ଏଇ ଶିକ୍ଷା ଦେଇଥିଲି ରେ ଭଣଜା? ଆରେ ଭଣଜା, ତୁ ଯେମିତି ହେଲେ ମଧ୍ୟ ପୂଜାକୁ ଖୋଜିକି ବାହାର କରିବୁ ଆଉ ଟିକ ଟିକ କରି ଆଣିବୁ, ନହେଲେ ପୂଜା ଦିନ ନା ଦିନ ତା ବାପାର ସମସ୍ତ ସମ୍ପତ୍ତିକୁ ସେ ଅଧିକାର କରିନେବ ରେ ଭଣଜା। ଆଉ ଆମେ ହେଇଯିବା ଏଇ ସୁବର୍ଣ୍ଣପୁର ରାଜ୍ୟର ଭିକାରୀ ରେ ଭଣଜା, ଭିକାରୀ।
ମାମୁଁ, ଇଆଡୁ ସିଆଡୁ କଣ କଥାବାର୍ତ୍ତା ଭାବୁଛୁ ମାମୁଁ? କିଛି ହବନି, କିଛି। ସେ ଆମର କିଛି ବି ବିଗାଡ଼ି ପାରିବନି, ବୁଝିଲ? ସେ ଗୋଟିଏ ସାମାନ୍ୟ ସ୍ତ୍ରୀ ଲୋକଟା, କିଛି କରିପାରିବନି ସେ। ଆରେ ମାମୁଁ, ମାଛଟା ସିନା ଜାଲରୁ ଖସି ଯାଇଛି ମାମୁଁ, ହେଲେ ପୋଖରୀ ଭିତରେ ତ ଅଛି ମାମୁଁ, ପୋଖରୀ ଭିତରେ ଜାଲକୁ ଆସିବ ନିଶ୍ଚୟ। ସେଥିପାଇଁ ତମେ ଚିନ୍ତା କରୁଛ କାହିଁକି ମାମୁଁ? ସେଥିପାଇଁ ତମେ ଚିନ୍ତା କରୁଛ କାହିଁକି? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଥିଲେ ବି ତାକୁ ଖୋଜିକି ବାହାର କରିବି, ବୁଝିଲ? ଏବେ ଆମେ ଆମ ସୁବର୍ଣ୍ଣପୁର ରାଜ୍ୟର ଧନ ସମ୍ପତ୍ତି ରାଜସିଂହାସନକୁ ଅଧିକାର କରିବି। ଏଇଠି ଆମେ ଶାସନ କରିବା ମାମୁଁ, ଶାସନ କର। ହଁ ମାମୁଁ।
ଅର୍ଘ ପୁଷ୍ପକରେ ଘେନି ଅଭିନନ୍ଦନ ଜଣାଉଛି ଏହି ସୁବର୍ଣ୍ଣପୁର ରାଜ୍ୟର ରାଜ ସିଂହାସନ। ଚାଲ ବାବୁ, ଏବେ ଆମେ ଯିବା ଆମ ସୁବର୍ଣ୍ଣପୁର ରାଜ୍ୟକୁ।
ଆଉ ସୁବର୍ଣ୍ଣପୁରରେ ଆମେ ରାଜୁତି କରିବାରେ ଭଣଜା, ପ୍ରଜାଙ୍କୁ ଶୋଷଣ କରିବାରେ ଭଣଜା।
ଏ ମହେଶ୍ୱର, ନା କଣ ଏ କଥା ଅଧିକ। ଏ ଜୀବନକୁ କରି ହଉ, ଏ ଦୁନିଆକୁ କରେ।
ହେ ମା ଦୁର୍ଗତ ନାଶିନୀ ଦୁର୍ଗା ମା, ହେ ମା ଠାକୁରାଣୀ ମା, ଆଜି ମୁଁ ତତେ କୋଟି କୋଟି ପ୍ରଣାମ କରୁଛି ମା, ଆଜି ମୁଁ ତତେ କୋଟି କୋଟି ପ୍ରଣାମ କରୁଛି ତୋ ମନ୍ଦିରରେ।
ଆକ୍ଚୁଆଲି ଭାଇ, ଏ ନାଟଟା ଭାରି ଇଣ୍ଟରେଷ୍ଟିଂ ଥିଲା, ଆମେ ଦେଖିଲୁ, ଭାରି ଭଲ ବି ଲାଗିଲା ଏ ନାଟଟା, ଆଉ ବହୁତ ବଢ଼ିଆ ଅଛି। ଆଉ ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ଭଲ ନାଟ ସହିତ। ଆଉ ଏମାନେ ଭାଇ ଗାଡ଼ି କାଢ଼ି ପାରୁନାହାନ୍ତି, ଏପଟେ ଗାଡ଼ିକୁ କୁଆଡ଼େ ପୁରେଇଛନ୍ତି ଦେଖ ଭାଇ। ଏମାନଙ୍କ ଗାଡ଼ି କାଢ଼ବାଟା ଭାଇ ଭାରି ଫୁଟାଣି ଭାଇ।
ଗାଡ଼ି ନିକଲୁଛି।